ଆଜିର ସମାଜରେ ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧ ରୋକିବା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଘଷିପୁରା ପୋଲିସ ପକ୍ଷରୁ ଘଷିପୁରା ବସଷ୍ଟାଣ୍ଡ ପରିସରରେ ସାଇବର ଅପରାଧ ରୋକିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କଳାକାରମାନଙ୍କ ଦ୍ୱାରା ସଚେତନ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଫେସବୁକ୍, ମୋବାଇଲକୁ ଆସୁଥିବା OTP କାହାକୁ ବି ସେୟାର ନ କରିବା, ଅଜଣା ଭିଡ଼ିଓ କଲ୍, ଅନଲାଇନ୍ ଗେମ୍ ଠାରୁ ଦୂରେଇ ରହିବା ପାଇଁ ସଚେତନତା କରାଯାଇଥିଲା। ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସେମାନେ ସାଇବର ଥାନା ସହ ଯୋଗାଯୋଗ କରନ୍ତୁ ଏବଂ 1930କୁ କଲ୍ କରି ଅଭିଯୋଗ ଜଣାନ୍ତୁ।
କିନ୍ତୁ ଯେଉଁ OTP ଆସୁଛି କି ଲିଙ୍କ୍ ଆସୁଛି, ପଠାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଗାଁରେ ଯେଉଁମାନେ ଲୋକ, ସେ ଜାଣିନାହାନ୍ତି, ହଁ, ବ୍ୟାଙ୍କ ମ୍ୟାନେଜର କିଏ ଗୋଟେ ଫୋନ୍ କରିଛି ବୋଧେ, ଆମର କିଛି ପ୍ରୋବ୍ଲେମ୍ ଅଛି, ତ ସେ ଲିଙ୍କରେ କ୍ଲିକ୍ କରିଦେଉଛନ୍ତି। ଯଦି ତାଙ୍କ ଆକାଉଣ୍ଟରେ ପଇସା ଅଛି, ତ ଏମିତି ଠକାମିର ଶିକାର ହେଉଛନ୍ତି। ସେ ତାର ସଚେତନତା ପାଇଁକି ଆମେ ମାନେ ଟୋଟାଲ୍ ଭୁବନେଶ୍ୱର, ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ ଆମେ SK student ସବୁ ଯାକ, ତ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଆମେ ଆସିଛୁ।
ଓଡ଼ିଶା ପୋଲିସ ତରଫରୁ SP କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମ ବାହାନାରେ ମାଧ୍ୟମରେ ଆମେ ଗୋଟେ ସାଇବର ଅପରାଧର କିପରି ଘଟୁଛି, କ'ଣ କ'ଣ ସାଇବର ଅପରାଧ, ତାକୁ କିପରି ରୋକାଯାଇପାରିବ, କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ, ଏସବୁ ବାବଦରେ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜି ଆନନ୍ଦପୁର ସବ୍ ଡିଭିଜନର ତିନି ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଆମେ ଘଷିପୁରା ବସଷ୍ଟାଣ୍ଡ ନିକଟରେ ଏହି କାର୍ଯ୍ୟକ୍ରମ କରିଛୁ, ଯେଉଁ ଶ୍ରୀ ଡାନ୍ସ ତରଫରୁ ବ୍ୟାଙ୍କ ଆଣ୍ଡ ଓଡ଼ିଶା ପୋଲିସ ଆନୁକୂଲ୍ୟରେ ସମସ୍ତ ମିଳିତ ଉଦ୍ୟମ କରାଯାଉଛି ଜନସାଧାରଣଙ୍କୁ କିପରି ଆମେ ସଚେତନ କରିପାରିବା ସାଇବର ଅପରାଧକୁ ରୋକିବା ପାଇଁ। ନାଟ୍ୟାନ୍ତର ମାନେ ନାଚ ଗୀତ ଆକାରରେ ଲୋକଙ୍କୁ ସଚେତନ କରିବାର ଗୋଟେ ପ୍ରଚେଷ୍ଟା କରାଯାଇଛି। ଏଥିରେ ବହୁତ ସଂଖ୍ୟାରେ ଲୋକମାନେ ଛିଡ଼ା ହେଇକି ଏଠି ଏହି ପଥପ୍ରାନ୍ତ ସଚେତନ କାର୍ଯ୍ୟକ୍ରମ ଉପଭୋଗ କରିଛନ୍ତି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।